ତେଣୁ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ସେକେଣ୍ଡ ଗାଲା ରାଉଣ୍ଡର ଏଇ ପ୍ରଥମ ଅଧ୍ୟାୟକୁ। ତେବେ ବିରି ବାଟିବାର ଟାସ୍କଟି ତ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆମ ସୁନ୍ଦରୀମାନଙ୍କର ଯେଉଁ ମେଣ୍ଟର୍ସ ମାନେ ଅଛନ୍ତି, ଆମର ସୁରିଲା ମେଣ୍ଟର୍ସ, ଆମେ ତାଙ୍କୁ ଟିକେ ରିକ୍ୱେଷ୍ଟ କରିବୁ ବିରି ବାଟିବାକୁ ନେଇକି ଆମ ପାଇଁ ଗୋଟେ ସୁନ୍ଦର ଗୀତଟିଏ ଏଠି ପରଫର୍ମ କରିବା ପାଇଁ।
ନିଜେ ପରକରେ ଧୋଇଲି ଶିଳଲୋ, ରଖିଦେଲି ଶିଳ ପୁଆ। ନିଜେ ପରକରେ ଧୋଇଲି ଶିଳଲୋ, ରଖିଦେଲି ଶିଳ ପୁଆ। ଗହୀର ବିଲର ବିରି ବତୁରେ, ଗହୀର ବିଲର ବିରି ବତୁରେ, କାଲିଠୁ ରଖିଛି ମା। ପୋଖରୀ ତୁଠ ପଥର, ପୋଖରୀ ତୁଠ ପଥର, ତାକେ ଦେଖିଥିଲି ବାଲି ବନ୍ଧରେ, ବାଲି ବନ୍ଧରେ ଲୋ ଆଖି ଥିଲା ଏଣେ ତୋର, ମିତାଳି ଲୋ ଆଖି ଥିଲା ଏଣେ ତୋର। ଆଗକୁ ପଛକୁ ଶିଳ ପୁଆ ହୁଏ, ହାତେ ଚୁଡ଼ି ରୁଣୁ ଝୁଣୁ, ଭାଉଜଙ୍କ ଭାଇ ମନ ହାଏ ପାଇ ସେ ଶବଦ ଶୁଣୁ ଶୁଣୁ। ଆଗକୁ ପଛକୁ ଶିଳ ପୁଆ ହୁଏ, ହାତେ ଚୁଡ଼ି ରୁଣୁ ଝୁଣୁ, ଭାଉଜଙ୍କ ଭାଇ ହୁଏ ହାଇ ପାଇ ସେ ଶବଦ ଶୁଣୁ ଶୁଣୁ। ସାବଧାନ ଥିବ ହେଇଯିବ କାଳେ, ସାବଧାନ ଥିବ ହେଇଯିବ କାଳେ, ମନ ଜିଦିଆନିଆ। ବନସେ ଡାକିଲା ଗଜ, ବନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବୋଳ ଲୋ ଘେନି ନୂଆ ସଜବାଜ। ବନସେ ଡାକିଲା ଗଜ, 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 ଗଜ।
ସମୟ ହେଇଛି ଦର୍ଶକ ବନ୍ଧୁ, ଆଜି ଆମର ସେକେଣ୍ଡ ଗାଲା ରାଉଣ୍ଡରେ ଆରମ୍ଭ କରିବା, ଆଗେଇ ଯିବା ଆମର ପ୍ରଥମ ଟାସ୍କକୁ, ଯାହାକି ହେଉଛି ବିରି ବାଟିବା। ତେବେ ଦର୍ଶକ ବନ୍ଧୁ, ଆମ ପ୍ରଥମ ଗାଲା ରାଉଣ୍ଡରେ ଆପଣମାନେ ଦେଖିଥିବେ ଆମ ସୁନ୍ଦରୀମାନଙ୍କୁ ଟାସ୍କ ଦିଆଯାଇଥିଲା ବିରି ରଗଡ଼ିବା ପାଇଁ। ଖୁବ୍ ସୁନ୍ଦର ଭାବରେ ଚକିରେ ସେମାନେ ବିରି ରଗଡ଼ିଥିଲେ, ଆମ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରି ନିଜ ଜାଗା ବନେଇ ଦେଇଥିଲେ ଆମର ଏଇ ନୂଆ ଗାଲା ରାଉଣ୍ଡରେ, ମାନେ ସେକେଣ୍ଡ ଗାଲା ରାଉଣ୍ଡରେ। ଆଜି ସେମାନଙ୍କୁ ଆମର ମ୍ୟାନେଜମେଣ୍ଟ ଏବଂ ଜଜେସ୍ ମାନଙ୍କର ମିଳିତ ସଂଯୋଗରେ ତାଙ୍କୁ ଟାସ୍କ ଦିଆଯାଉଛି ବିରି ବାଟିବା ପାଇଁ। ଶିଳପୁଆରେ ବିରି ବାଟିବା ଆମର ବହୁତ ପୁରାତନ କଲଚରରେ ରହିଆସିଛି, ଆମ ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ। ନୂଆ ଧରଣର ନୂଆ ଗ୍ରାଇଣ୍ଡର ଏବଂ ଟେକ୍ନୋଲୋଜି ଆସିଥିଲେ ମଧ୍ୟ ଆଜ୍ଞା କଥାରେ ଅଛି ଯେ ଶିଳପୁଆରେ ବାଟି ଖାଇଲେ ତାର ଟେଷ୍ଟ କିଛି ଅଲଗା ଏବଂ ନିଆରା ଆସେ। ଠିକ୍ ସେଇ କଥାକୁ ଧ୍ୟାନରେ ରଖି ଆଜି ଆମ ସୁନ୍ଦରୀମାନେ ବିରି ବାଟିବେ। କିଏ କେତେ ବଢ଼ିଆ ବାଟୁଛନ୍ତି ଦେଖିବାର ସମୟ। ତେବେ ଚାରୋଟି ଦୋଳିରେ ଆମର ଚାରିଜଣ ମେଣ୍ଟର ତାଙ୍କ ଟିମ୍ ନେଇ ବସିଛନ୍ତି। ଫର୍ଷ୍ଟ ଫେଜ୍ରେ ଦୁଇ ଦୁଇ ଜଣଙ୍କୁ ପଠାଇବା ପାଇଁ ପଚାରିବି କିଏ କାହାକୁ ପଠାଇବେ। ଜ୍ୟୋତିର୍ମୟୀ ତାଙ୍କ ଟିମ୍ରୁ କୋଉ ଦୁଇ ଜଣ ପ୍ରତିଯୋଗୀଙ୍କୁ ପଠାଇବେ ଟାସ୍କଟିକୁ ଫର୍ଷ୍ଟ କରିବା ପାଇଁ?
ଏଇ ଟାସ୍କ ପାଇଁ ପ୍ରଥମେ ଆମ ଟିମ୍ରୁ ଯିବେ ଶ୍ରେୟା ଆଉ ସୁନୀତା।
ଶୀତଲ କାହାକୁ ପଠାଇବେ?
ଏଇ ଟାସ୍କ ପାଇଁ ମୋ ଟିମ୍ର ପ୍ରଥମେ ଯିବେ ମନସ୍ମିତା ଆଣ୍ଡ ପ୍ରଭାବିନୀ।
ଶାଶ୍ୱତୀ କାହାକୁ ପଠାଇବେ?
ପ୍ରଥମେ ମୋ ଗ୍ରୁପରୁ ଯିବେ ବବିସ୍ମିତା ଏବଂ ପ୍ରିୟଦର୍ଶିନୀ।
ନେହା?
ଏଇ ଟାସ୍କ ପାଇଁ ମୁଁ ପ୍ରଥମେ ଚାହିଁବି ସୁପ୍ରିୟା ଆଣ୍ଡ ସସ୍ମିତାଙ୍କୁ।
ଟାସ୍କଟିକୁ ଆରମ୍ଭ କରିବା। 3 ମିନିଟ୍ର ସମୟ ଦିଆଯିବ ପ୍ରଥମ ଚାରି ଜଣଙ୍କ ପାଇଁ। ପରବର୍ତ୍ତୀ ସମୟରେ ଆଉ ଚାରି ଜଣ ସାମ୍ନାକୁ ଆସିବେ, ସେମାନେ ଟାସ୍କଟିକୁ କରିବେ ଏବଂ ସର୍ବପ୍ରଥମେ କ୍ୱାଲିଟିଟି ଚେକ୍ ହେବ, ପରବର୍ତ୍ତୀ ସମୟରେ କ୍ୱାଣ୍ଟିଟି। ତେଣୁ ଦୁଇଟା ଯାକକୁ ବାଲାନ୍ସ କରିକି ଆପଣମାନଙ୍କୁ ଟାସ୍କଟିକୁ ଖେଳିବାକୁ ପଡ଼ିବ। 3 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ବେବି ଡଲ୍, ବେବି ଡଲ୍, ଓହେ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍। ବେବି ଡଲ୍, ବେବି ଡଲ୍, ଓହେ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍।
ତୁ ଲୁଚା ଲଫଙ୍ଗା ଭାରି କମିନା, ଦେଖେଇ ଦେବି ପୁଲିସ ଥାନା।
ଲଭ୍ ତତେ କରୁଛି ବେବି, ଲଭ୍ ତତେ କରୁଛି ବେବି, ଦେନ ଆଉ ଗାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି
ଗୋଟେ ମିନିଟ୍ର ସମୟ ସରିଯାଇଛି, ବାକି 2 ମିନିଟ୍ର ସମୟ ଆପଣମାନଙ୍କ ହାତରେ।
ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ଯାହା ତୁ କହିବୁ ତାହା ମୁଁ କରିବି, ହେବି ତୋର ଆଜ୍ଞାଧୀନ ଛାତ୍ର। ତୁ କହିଲେ ବେବି ଓଲଟା ଚାଲିବି।
2 ମିନିଟ୍ର ସମୟ ସରିଛି। Last 1 minute, everyone, hurry up.
Heroine, heroine, ଓଏ ହିରୋଇନ, ମୁଁ ତୋର ପ୍ରେମ ରୋଗୀ, ତୁ ମୋ ସାଲାଇନ୍।
ତୁ ଭାରି ଅଳିଆ ପୁରା ଅନାଡ଼ି, ଜମିବନି ତୋ ସାଥେ ମୋ ଯୋଡ଼ି।
ଯୋଡ଼ିଆ ମୋର ଟାଇଟ୍ କରିବି, ଯୋଡ଼ିଆ ମୋର ଟାଇଟ୍ କରିବି ସିମେଣ୍ଟ ଢାଳି ଢାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି।
Last 30 seconds, last 30 seconds.
ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି।
5, 4, 3, 2, 1, time up.
କିଏ ହବ ରାଜ ସୁନ୍ଦରୀ, ବୋଲଲ କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।